କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍ ଭିଭିଏସ୍ ଲକ୍ଷ୍ମଣ। ଜାଣନ୍ତୁ ଆଉ କାହାକୁ ମିଳିଛି ଦାୟିତ୍ୱ। ଆରମ୍ଭ ହେବ କ୍ରିକେଟ ମହାକୁମ୍ଭ। ଆସନ୍ତା 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ଏସୀୟ କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 19 ତାରିଖରେ ସରିବାକୁ ଥିବାବେଳେ ଏହାପରେ ତୁରନ୍ତ ଅକ୍ଟୋବର 5 ତାରିଖରୁ ଆରମ୍ଭ ହୋଇଯିବ ଦିନିକିଆ କ୍ରିକେଟ ବିଶ୍ୱକପ୍ 2023। ତେବେ ଏସିଆ କପ୍ ଏବଂ ଦିନିକିଆ ବିଶ୍ୱକପ୍ ମଧ୍ୟରେ ଟିମ୍ ଇଣ୍ଡିଆ ଖେଳିବ ଏସିଆନ୍ ଗେମ୍ସ। ସେପ୍ଟେମ୍ବର 23ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଚୀନର ହାଙ୍ଗଜୋରେ ଅନୁଷ୍ଠିତ ହେବ ଏହି ଏସିଆନ୍ ଗେମ୍ସ। ଏଥିପାଇଁ ପୂର୍ବରୁ ସ୍ୱତନ୍ତ୍ର ଦଳ ଘୋଷଣା କରିସାରିଥିବା ବେଳେ ଏବେ ଉଭୟ ଦଳ ପାଇଁ ନୂଆ ପ୍ରଶିକ୍ଷକଙ୍କ ନାଁ ଘୋଷଣା କରିଛି ବିସିସିଆଇ। ଏସିଆନ୍ ଗେମ୍ସରେ ପ୍ରଥମ ଥର ପାଇଁ ଭାରତର ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଦଳ ଭାଗ ନେବାକୁ ଯାଉଛନ୍ତି। ଦିନିକିଆ ପୁରୁଷ ବିଶ୍ୱକପ୍ ଦଳରେ ମନୋନୀତ ହୋଇଥିବା ଖେଳାଳିମାନେ ଚୀନ ଯାଇପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ପୂର୍ବରୁ ଏଥିଲାଗି ସ୍ୱତନ୍ତ୍ର ଦଳ ଘୋଷଣା କରିଛି। ଏଥିପାଇଁ ଆଜି ନୂଆ ପ୍ରଶିକ୍ଷକଙ୍କ ନାଁ ମଧ୍ୟ ଘୋଷଣା କରିଛି ବିସିସିଆଇ। ପୁରୁଷ ଟିମ୍ ବିଷୟରେ ଦେଖିବାକୁ ଗଲେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏହି ସମୟରେ ବିଶ୍ୱକପରେ ବ୍ୟସ୍ତ ରହିବେ। ସେଥିପାଇଁ ଏସିଆନ୍ ଗେମ୍ସ ପାଇଁ ପୁରୁଷ ଟିମ୍ର ମୁଖ୍ୟ କୋଚ୍ ଭାବେ ପୂର୍ବତନ ଭେଟେରାନ୍ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣଙ୍କ ନାମ ଘୋଷଣା କରିଛି ବିସିସିଆଇ। ଏହାଛଡ଼ା ସାଇରାଜ ବହୁଦୁଲେ ବୋଲିଂ କୋଚ୍ ଏବଂ ମନୀଷ ବାଲି ଫିଲ୍ଡିଂ କୋଚ୍ ଭୂମିକା ତୁଲାଇବେ। ସେହିଭଳି ଋତୁରାଜ ଗାୟକୱାଡ଼ ପୁରୁଷ ଟିମ୍ର ନେତୃତ୍ୱ ନେବେ ବୋଲି ପୂର୍ବରୁ ଘୋଷଣା କରାଯାଇଛି। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।